ମାଟ୍ରିକ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ସେ ସମ୍ପର୍କରେ ଆଜି ତାରିଖ ଘୋଷଣା ହେବ। ଦଶମ ପରୀକ୍ଷା ଫଳ ପ୍ରକାଶ ନେଇ ତାରିଖ ଆଜି ଘୋଷଣା କରାଯିବ। ଆଜି ଦିନ 11:30ରେ ବୋର୍ଡ କର୍ତ୍ତୃପକ୍ଷ ଏ ସମ୍ପର୍କରେ ସୂଚନା ଦେବେ। ଏ ବର୍ଷ 5,41,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। 5,41,247 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଦଶମ ପରୀକ୍ଷାର ରେଜଲ୍ଟକୁ ସମସ୍ତେ ଅପେକ୍ଷା କରିକି ଅଛନ୍ତି, ପରୀକ୍ଷା ଫଳକୁ। ଗୋଟିଏ ପଟେ ସିବିଏସ୍ଇର ଦଶମ ଓ ଦ୍ୱାଦଶର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ଏବେ ରାଜ୍ୟ ବୋର୍ଡର ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ତାକୁ ନେଇ ଅପେକ୍ଷା। ଯାହା ଆଲୋଚନା ହେଉଛି, ସୂତ୍ର କହୁଛି ଯେ ହୁଏତ ଆସନ୍ତାକାଲି ପରୀକ୍ଷା ଫଳ ପ୍ରକାଶ ପାଇପାରେ। ଏ ସମ୍ପର୍କରେ କିନ୍ତୁ ବିଧିବଦ୍ଧ ଭାବରେ କୌଣସି ନିଷ୍ପତ୍ତି ବା ତଥ୍ୟ ସମ୍ପୂର୍ଣ୍ଣ ଭାବରେ ମିଳିପାରି ନାହିଁ ସରକାରୀ ସୂତ୍ରରୁ। କିଛି ସୂତ୍ର ବା କିଛି ଆଲୋଚନା କେବଳ ହେଉଛି ଯେ ଆସନ୍ତାକାଲି ପରୀକ୍ଷା ଫଳ ପ୍ରକାଶ ପାଇପାରେ। ଆଜି ବିଧିବଦ୍ଧ ଭାବରେ ଯେତେବେଳେ 11:30ରେ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେବେ ମାଟ୍ରିକ ରେଜଲ୍ଟ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ତାପରେ ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ।